ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ସମେତ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପ୍ରଚାର ଜୋର ଧରିଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆଶୀୟ ପ୍ରାର୍ଥୀ ନିଜ ନିଜର ପ୍ରଚାର କାର୍ଯ୍ୟକୁ ଆଗେଇ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଜିଲ୍ଲାର ଅନ୍ୟତମ ଉପାନ୍ତରୀୟ ପଞ୍ଚାୟତ ଟାମ୍ପରଗଡ଼ ପଞ୍ଚାୟତ। ଜିଲ୍ଲାର ଯୁଯୁମୁରା ବ୍ଲକର ଉପାନ୍ତ ଅଞ୍ଚଳ ଭାବରେ ଟାମ୍ପରଗଡ଼ ପଞ୍ଚାୟତ ବେଶ୍ ଜଣାଶୁଣା। 11 ଗୋଟି ୱାର୍ଡକୁ ଗଠିତ ଟାମ୍ପରଗଡ଼ ପଞ୍ଚାୟତରେ ଏଥର ସମିତି ସଭ୍ୟ ଓ ସରପଞ୍ଚ ପଦ ପାଇଁ ମୁଖ୍ୟତଃ ତ୍ରିମୁଖ ଲଢ଼େଇ ହେଉଛି। କାହିଁକି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ମଇଦାନରେ ଏଥର ସମାନ ସଂଖ୍ୟକ 3 ଜଣ ଲେଖାଏଁ ଅସ୍ୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତେବେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଏହି ପଞ୍ଚାୟତର ଯେତେ ଉନ୍ନତି ହେବା କଥା ଏବେଯାଏ ସେତିକି ଉନ୍ନତି ହୋଇପାରିନାହିଁ। ଆଜି ମଧ୍ୟ ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ପଞ୍ଚାୟତର ରାସ୍ତା ସମେତ ବହୁ ଜନସଂଖ୍ୟା ରହୁଥିବା ବେଳେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ପଞ୍ଚାୟତର ଭୋଟରେ। ତେଣେ ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ କିନ୍ତୁ ନିଜ ପଞ୍ଚାୟତର ଉନ୍ନତି କରିବା ବେଳେ ଦେଉଛନ୍ତି ପ୍ରତିଶ୍ରୁତି, କରିବେ ବୋଲି ଦେଉଛନ୍ତି ପ୍ରତିଶ୍ରୁତି। ଏହାସହ ଏହି ସମଗ୍ର ପଞ୍ଚାୟତର ବହୁବିଧି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ ପ୍ରଚାର ସମୟରେ ଭୋଟକୁ ଭୋଟରେ କହୁଛନ୍ତି ଓ ବୁଝାଉଛନ୍ତି। ଚଳିତ ବର୍ଷ ଟାମ୍ପରଗଡ଼ ପଞ୍ଚାୟତରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ନିର୍ବାଚନ କଡ଼ାକଡ଼ି ମୁକାବିଲା ହେବା ଆଶଙ୍କା କରାଯାଉଥିବା ବେଳେ ଆଗାମୀ ମାସ 16 ତାରିଖରେ ହେବାକୁ ପ୍ରଥମ ପର୍ଯ୍ୟାୟ ଭୋଟର ଭୋଟରେ ହିଁ ଦେବେ ଭୋଟଦାନ ମାଧ୍ୟମରେ ପ୍ରକୃତ ଜବାବ।
ସରୋଜ ମିର୍ଦ୍ଧା, ସରୋଜ ମିର୍ଦ୍ଧା ମୋର୍ ନାଁ, ଗ୍ରାମ ବାସୁପାଲି। ଆଉ ମୁଇଁ ସମିତି ସଭ୍ୟରେ ଛିଡ଼ା ହେଇଛେଁ ଟାମ୍ପରଗଡ଼ ପଞ୍ଚାୟତ। ଆଉ ମୋର୍ ଚିହ୍ନ ହଉଛେ ଷ୍ଟୁଲ୍ ଚିହ୍ନ। ଆଉ ମୁଇଁ ଏତ୍କି କହେବାର୍କେ ଯାଉଛେଁ ଯେ ତାମାନେ ଆମର୍ ପଞ୍ଚାୟତରେ ବହୁତ ଟିକେ ଆମର୍ ଚାଷୀ ହିସାବେ ଟିକେ କିଛି ସୁବିଧା ପାଇ ନାଇଁ ପାର୍ବା। ସେ ମୁଇଁ ଯଦି ଆଗାମୀ ତାମାନେ ଆମର ଇଏରେ ଆସୁଛେଁ ବେଲେ ଜିତିଲେ ସେ ଜିନିଷଟା ତାମାନେ ପୂରଣ କରିମି ବୋଲି ମୋର ଗୋଟେ ତାର୍ମାନେ ଆଶା ଅଛେ। ଖେଳ ପଡ଼ିଆ ହିସାବେ ଗଲେ ଆମର୍ ଖେଳ ପଡ଼ିଆ ବି ନାଇଁନ ଆମର୍ ପଞ୍ଚାୟତରେ। ଆଉ ସ୍କୁଲ ତ ଅନ୍ଦା ସାଇଡ଼୍ରେ ଗୋଟେ ଯେନ୍ଟା ଅଛି, ସେ ଜିନିଷଟା ତାମାନେ ସମ୍ପୂର୍ଣ୍ଣ ନୁହେଁ ହୁଏ। ବାକି ସେ ଜିନିଷଟା ଆମେ ଆମର ଇଏ ପାୱାରରେ ଆସି ସାରିଲା ପରେ ଆମେ ସେ ଜିନିଷଟା ଠିକ୍ ହେବା ବୋଲିକିରି ଆଶା ଅଛି। ଆଉ ଆମର୍ ତ ହେନ୍ତା ଏଠାନେ ଆଉ ଦେଖିଲେ କିଛି ହେନ୍ତା ସୁବିଧା ମିଲି ନାଇଁ ପାର୍ବା। ଯେନ୍ଟା ଆମର୍ ସୁବିଧାରେ ଯେନ୍ଟା ହେଇପାର୍ବା, ସେ ଜିନିଷ୍ ଆମେ ପବ୍ଲିକକୁ ଆମେ ସାହାଯ୍ୟ ସହଯୋଗ କର୍ମୁ ବୋଲିକରି ଆମର୍ ଆଶା ଅଛି।
ହେଉଛି ବଳଭଦ୍ର ସାହୁ। ମୁଇଁ ରିଟାୟାର୍ଡ଼ ଫରେଷ୍ଟ କର୍ପୋରେସନର SDM। ଆଉ ମୋର୍ ଘର, ମୁଇଁ ଏଠି ପୁରୁଣା ବାସିନ୍ଦା।
ଅନେକ ଅନେକ ଜନପ୍ରତିନିଧି ଉଠିଛନ୍।
ଆଜ୍ଞା ହଁ, ଜଣେ ଶିକ୍ଷିତ ଲୋକକୁ ଆମେ ଭୋଟ ଦେମୁ, ଯେନ୍ଟାକି ସେ ଆମର୍ ଇ ଏରିଆର ଉନ୍ନତି କରିପାର। ଆଉ ବହୁତ ଗୁଡ଼ିଏ ସମସ୍ୟା ଅଛି। ସେନ ଗୋଟେ ଚେକ୍ ଡ୍ୟାମ୍ ରହିଯାଇଛି, ସେଇଟା ଅପୂରଣୀୟ ହେଇକିରି। ତାପରେ ସ୍କୁଲର ସାମ୍ନାରେ ପିଲାମାନେ ପାଠ ପଢ଼ି ଯାଉଛନ୍, ଗୋଟେ ବ୍ରିଜଟା ଅଛି, ସେ ବ୍ରିଜଟା ଭାଙ୍ଗି ଯାଇଛି, ବ୍ରିଜର ସମସ୍ୟା ଅଛି। ତାପରେ ଟାମ୍ପରଗଡ଼ଠୁ ବାସୁପାଲି ପର୍ଯ୍ୟନ୍ତ ରାସ୍ତାଟା ଯିବା ଆସିବାକୁ ବହୁତ ଅସୁବିଧା ହେଇଛି। ଏଇଟା ସେଟାକୁ ପିଚ୍ ରୋଡ଼ କରବାର୍ ଲାଗି ଆମେ ତ ଯିଏ ଆସିବେ ସରପଞ୍ଚ, ତାଙ୍କୁ ଆମେ ସେଟା ଅନୁରୋଧ କରିବୁ। ଆଉ ଅନେକ ଗୁଡ଼ିଏ ସମସ୍ୟା ବି ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି। ଆଉ ଯିଏ ଆମର ପୂରଣ କରିବ ଏ ସବୁ ଗୁଡ଼ାକ ଆମେ ତା।
ମୋର୍ ନାଁ ରଞ୍ଜନ କୁମାର ନାୟକ, ମୋର୍ ଘର ବାସୁପାଲି। ମୁଇଁ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନମିନେସନ୍ କରିଛି। ଟାମ୍ପରଗଡ଼ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଯାହା ହେଇନାହିଁ ଆଉ ଯେତିକି କାମ ବାକି ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରବାର୍ ଲାଗି ମୁଇଁ ଚେଷ୍ଟା ଜାରି ରହିବ। 5 ବର୍ଷ ନାହିଁ, 5 ବର୍ଷ ପରେ ମଧ୍ୟ ମୁଁ ଆଗରୁ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ମୋର ସଂଶ୍ଳିଷ୍ଟ। ମୁଇଁ ଆଉ ରୋଗୀ ସେବା କରେ। ମୋର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇନ୍ ଫାର୍ମାସି। 20 ବର୍ଷ ହେଲା ମୁଁ ଏ ଆମ ଅଞ୍ଚଳ, ଆମ ପଞ୍ଚାୟତ ତଥା ଆମ ଆଖପାଖ ପଞ୍ଚାୟତ, କୁଲୁଣ୍ଡି ପଞ୍ଚାୟତର କିଛି ଅଂଶ, ମେଘପାଳ ପଞ୍ଚାୟତର କିଛି ଅଂଶ, ଡଙ୍ଗରପଡ଼ା ପଞ୍ଚାୟତର କିଛି ଅଂଶ ଦୀର୍ଘ 20 ବର୍ଷ ହେଲା ରୋଗୀ ସେବା କରେ। ତେଣୁ ଲୋକମାନଙ୍କ ହୃଦୟରେ କିଛି କିଛି ଜାଗା ଅଛି ମୋ ପାଇଁ। ଆଉ ଏଇ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ମୋର ଶୁଭେଚ୍ଛୁ, ସେମାନଙ୍କର ପ୍ରେରଣା ପାଇକରି ମୁଇଁ ମୋର ସେବାର ମାଧ୍ୟମକୁ ବଢ଼ାଇବା ପାଇଁ ମୁଁ ଆଜି ରାଜନୀତିରେ ପାଦ ଦେଇଛି। ନିଶ୍ଚିନ୍ତ ରୂପେ ମୁଁ ଚେଷ୍ଟା କରିବି, ମୋ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଓଡ଼ିଶାର 1 ନମ୍ବର ପଞ୍ଚାୟତରେ ପରିଗଣିତ କରିବା ପାଇଁ। ଆମର ପଞ୍ଚାୟତରେ ଗୋଟିଏ ମାତ୍ର ଲିଫ୍ଟ ଇରିଗେସନ୍ ଚାଲୁଥିଲା, ଯେଉଁଟା ଖରାପ ହେଇକରି ପଡ଼ିଛି। ମୁଁ ଆଗକୁ ଚେଷ୍ଟା କରିବି। ଆମର ପଞ୍ଚାୟତ କୃଷି ଉପରେ ନିର୍ଭର କରନ୍ତି ଅଧିକାଂଶ ଲୋକ, 97% ଲୋକ କୃଷି ଉପରେ ନିର୍ଭର କରନ୍ତି। ତେଣୁ ମୁଁ ଚେଷ୍ଟା କରିବି ମିନିମମ୍ 50% ଲୋକଙ୍କର ଜମି ଯେମିତି ଜଳସେଚନ ହେବ। ଆମର ତ ଏଠି କେନାଲର ବ୍ୟବସ୍ଥା ଅସମ୍ଭବ। ତେଣୁ ଆମର ପଞ୍ଚାୟତରେ ବହୁତ ଗୁଡ଼ିଏ ନାଳ ଅଛି, ଛୋଟ ଛୋଟ ନାଳ ଅଛି, ବହୁତ ଦିନ ପର୍ଯ୍ୟନ୍ତ ପାଣି ଯାଏ। ଦୁଇଟା ଫସଲ ପାଇଁ ତ ସମ୍ଭବ ନୁହେଁ, ଅନ୍ତତଃ ଗୋଟେ ଫସଲ ଯେମିତି ମରିପାରିବନି, ସେଥିପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ମୋର ଚିହ୍ନ ହେଉଛି ମାଛ ଚିହ୍ନ।